ଜିତିବ, ଜିତିବ ରେ ଜିତିବ, ଶଙ୍ଖ ଚିହ୍ନ ଜିତିବ। ବଳି ମାଝୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବଳି ମାଝୀ ଜିନ୍ଦାବାଦ।
ଏଥର ଦୁର୍ଗମ ବଣ୍ଡା ଘାଟିରେ ନିର୍ବାଚନ ତାତି। ମାଲକାନଗିରି ଜିଲ୍ଲାର ବଣ୍ଡା ଘାଟିରେ ନିର୍ବାଚନ ତାତି। ପାହାଡ଼ ପାଦଦେଶରେ ରହିଛି ଗୁଡ଼ାଏ ଗାଁ। ମୁଦୁଲିପଡ଼ାଠାରୁ ଆରମ୍ଭ କରି ବଡ଼ବେଲ, ଅଣ୍ଡ୍ରାହାଲ ଗ୍ରାମ ଭଳି ବିଭିନ୍ନ ଜାଗାରେ ଲାଗିଛି ମାଳ ମାଳ ହୋର୍ଡିଂ ଓ ପୋଷ୍ଟର। ତା ସହିତ ଚାଲିଛି ବାଇକ୍ ଶୋଭାଯାତ୍ରା। ତେବେ ଏଥର ବଣ୍ଡା ଘାଟିରେ ନିର୍ବାଚନ ପାଇଁ ବିଜେଡିର ମାରାଥନ ପ୍ରଚାର। ନିଜର ପଟିଆଲା ଜାହିର କରିବା ପାଇଁ ଚାଲିଛି ଆପ୍ରାଣ ଚେଷ୍ଟା। ନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, ପ୍ରମୁଖ ପ୍ରତିଦ୍ୱନ୍ଦିତା ଦଳଗୁଡ଼ିକ ମଧ୍ୟରେ ସେହିଭଳି ପ୍ରଚାର ଜୋର ଧରିଛି। ବଣ୍ଡା ଜନଜାତିଙ୍କ ଭୋଟ ହାତେଇବାକୁ ଶାସକ ଦଳ ପକ୍ଷରୁ ଚାଲିଛି ଅଙ୍କକଷା।
ନାଁ ହେଉଛି ସୁନିତା ଖରା। ମାଲକାନଗିରି ଡିଷ୍ଟ୍ରିକ୍ଟରେ ଯେତିକି ଭଣ୍ଡା ଏରିଆ ଅଛି, ଯେତିକି ବିକାଶ ଉନ୍ନତି ହେଇଛି, ଯାହା ବାକି ରହିଯାଇଛି, ସେଇ ସବୁ ଏବେ ଶଙ୍ଖ ଚିହ୍ନରେ ଜିଲ୍ଲା ପରିଷଦ ବଳି ମାଝି ଜିତିଲେ ଏସବୁ କରନ୍ତୁ। ରାସ୍ତା ହେଇଛି, ଖଇରିପୁଟରୁ ମୁଦଲିପଡ଼ାରୁ ଅଧା ହେଇଛି। ଆମର ହଣ୍ଡ୍ରାହିଲରୁ ମୁଦଲିପଡ଼ା ପର୍ଯ୍ୟନ୍ତ ହେଇନାହିଁ ପିଚୁ। ଏବେ ଚାଲିଛି କାମ। ଏ ପିଚୁ କାମଟା ସରିଯାଉ, ଗାଡ଼ି ଯିବା ପାଇଁ ଅସୁବିଧା ହେଉଛି। ଆଉ ଆମର ଗାଁରେ ନେଟୱାର୍କ ଅସୁବିଧା ହେଉଛି। ଗୋଟେ ପଞ୍ଚାୟତଟା ଆଉ କୌଣସି ଯଦି ଦରକାର ପଡ଼ିଲେ ପାହାଡ଼କୁ ଚଢ଼ିଲେ ଏକା ନେଟୱାର୍କରେ ଫୋନ୍ କଲେ, ପାହାଡ଼କୁ ସେଠି ଗଲା ପରେ ହିଁ କୌଣସି ପ୍ରୋବ୍ଲେମ୍ ହେଲେ ଫୋନ୍ କଲେ ହିଁ ଆମ୍ବୁଲାନ୍ସଟା ଆସୁଛି। ଆମକୁ ଗୋଟେ ନେଟୱାର୍କ ଦରକାର। ଆମେ ଶଙ୍ଖ ଚିହ୍ନରେ ଜିତାଇବା ପାଇଁ।
ଦୁର୍ଗମ ଅଞ୍ଚଳ ବଣ୍ଡା ଜନଜାତିଙ୍କ ଘରେ ଘରେ ବୁଲିବା ସହିତ ପ୍ରଚୁର ସମର୍ଥନ ମଧ୍ୟ ଦେଖିବାକୁ ମିଳିଛି। ନାଚ ଗୀତ ସହିତ ନିଜ ପରମ୍ପରା ପୋଷାକ ପରିଧାନ କରି ଫୁଲ ମାଳ ଦେଇ ନେତାଙ୍କୁ ସ୍ୱାଗତ ମଧ୍ୟ କରିଛନ୍ତି ଏମାନେ। ତେବେ ଦୁର୍ଗମ ବଣ୍ଡା ଜନଜାତିଙ୍କ ଭୋଟ ବ୍ୟାଙ୍କକୁ ହାତେଇ ପାରିବ ତ ଶାସକ ଦଳ, ତାହା ଏକମାତ୍ର ନିର୍ବାଚନ ଫଳାଫଳ ହିଁ ତିଆରି କରିବ।
ନିର୍ବାଚନ ବିଗୁଲ ବାଜି ସାରିଲା, ତେବେ ଏଇ କୋଭିଡ କଟକଣା ବି ରହିଛି। ତ ନିର୍ବାଚନ ବିଗୁଲ ବାଜିଲା ପରେ ଜିଲ୍ଲାରେ ସରଗରମ ହୋଇପଡ଼ିଛି ବିଭିନ୍ନ ରାଜନୈତିକ ଦଳର ଯେଉଁ ପ୍ରଚାର ପ୍ରସାରଣ, କ୍ୟାମ୍ପେନିଂ। ତ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ମାଲକାନଗିରି ଯେଉଁ ଦୁଇଟା ଯେଉଁ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ରହିଛି, ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଦେଖନ୍ତୁ ଯେଉଁ ଜୋନ୍ 1ର ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି ବଳି ମାଝୀ, ବଳି ମାଝୀଙ୍କୁ କିଭଳି ସେମାନେ ସମର୍ଥନ କରୁଛନ୍ତି, କେଉଁ ଭାବରେ ନାଚ ଗୀତ ସାହାଯ୍ୟରେ ତାଙ୍କୁ ସ୍ୱାଗତ କରୁଛନ୍ତି। ଏଠି ଆମେ ଯଦି କହିବା, ଏଇ ଯେଉଁ ନିର୍ବାଚନ ପାଇଁ ଯେଉଁ ବିଗୁଲ ବାଜି ସାରିବା ପରେ ବଣ୍ଡା ଘାଟିରେ ପହଞ୍ଚିଛନ୍ତି ପ୍ରଚାର ପାଇଁ ଜିଲ୍ଲା ପରିଷଦ ମଣ୍ଡଳୀର ଜୋନ୍ 1ର ପ୍ରାର୍ଥୀ। ତ ତାଙ୍କୁ ଆମେ ପଚାରି ବୁଝିବା। ଆଜ୍ଞା, କେମିତି କ'ଣ ଦେଖୁଛନ୍ତି ନିର୍ବାଚନକୁ? ଆପଣ ବଣ୍ଡା ଘାଟିରେ ପହଞ୍ଚିଛନ୍ତି, ଏଠାରେ ଲୋକ ବୁଝି ବି ପାରୁନାହାନ୍ତି ଠିକ୍ ସେ, କେମିତି କ'ଣ ପ୍ରଚାର କରିବେ?
ଦେଖନ୍ତୁ, ଆପଣ ତ ନିଜେ ଦେଖୁଛନ୍ତି, ବୁଲିଛନ୍ତି ଆମର ସାଥିରେ। ଆଉ ଯେଉଁ ଭଳିଆ ପରିବେଶ ଚାଲିଛି, ଭଲ ଚାଲିଛି। ଆଉ ଆମେ ତାଙ୍କର ନେଇକି ଦଳବଳ ସହିତ ଭଲରେ ଆମେ କ୍ୟାମ୍ପେନିଂ ଡୋର୍ ଟୁ ଡୋର୍ ବୁଝେଇ ପାରୁଛୁ।
ଆଚ୍ଛା, କିଭଳି ରହିଛି ସମର୍ଥନ, କିଭଳି ରହିଛି ଏଇ ବଣ୍ଡା ଯେଉଁ ଜନଜାତି ରହିଛନ୍ତି ଏଇ ଅଞ୍ଚଳରେ, ତ କିଭଳି ସମର୍ଥନ ରହିଛି ଆପଣଙ୍କ?
ଆଉ ବିଜୁ ଜନତା ଦଳ ଉପରୁ ବହୁତ ଆଗ୍ରହ ଅଛି। ଆଉ ବଣ୍ଡା ଜନଜାତି ତ ସବୁ ଡୋର୍ ଟୁ ଡୋର୍ ବୁଝିକି ଆଉ କ୍ୟାମ୍ପେନିଂ କରିବାକୁ ବି ସହଯୋଗ କରୁଛନ୍ତି। ଆମର ସହିତ ବହୁତ ଆଗ୍ରହୀ ଅଛନ୍ତି ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଏ ଥିଲେ ଆମର ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ଯେଉଁ ଜୋନ୍ 1ର ପ୍ରାର୍ଥୀ ଥିଲେ, ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲେ ବଳି ମାଝୀ, ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ତ ଆମ ଗହଣରେ ଅଛନ୍ତି ଆମର ନରସିଂହ ଚରଣ ମହାନ୍ତି ଅଛନ୍ତି, ତାଙ୍କୁ ବି ଆମେ ପଚାରି ବୁଝିବା। ଆଜ୍ଞା, ପ୍ରଥମେ ଆପଣଙ୍କୁ ତ ଆମର ଓଡ଼ିଶା ହଲଚଲ ଚ୍ୟାନେଲକୁ ସ୍ୱାଗତ। ତ ଆପଣ କ'ଣ କହିବେ, ଏଇ ନିର୍ବାଚନ ପ୍ରଚାର ପାଇଁ ଯେଉଁ ବଣ୍ଡା ଘାଟିରେ ପହଞ୍ଚି ଆଜି ଆପଣଙ୍କର ଯେଉଁ ଟିମ୍ ପହଞ୍ଚିଛନ୍ତି, ତ କିଭଳି ରହିଛି ଏଠାର ଲୋକଙ୍କର, କିଭଳି ଆପଣ ତାକୁ ମୋଟିଭ କରିବେ କି ତାଙ୍କର ଯେଉଁ ଭାଷା ବି ଟିକେ ଇଏ ରହୁଛି?
ନିହାତି ପକ୍ଷରେ ଦେଖନ୍ତୁ, ଆପଣ ପୂର୍ବ ନବୀନ ସରକାର ପୂର୍ବକୁ ଯାଆନ୍ତୁ, ନବୀନ ସରକାର ପରେ ବିକାଶ ହେଇ ଚାଲିଛି ବଣ୍ଡାଘାଟି। ଦେଖନ୍ତୁ, ରାସ୍ତାଘାଟ, ଗମନାଗମନ, ସ୍ୱାସ୍ଥ୍ୟ, ପାନୀୟ ଜଳ ସମସ୍ତ ସୁବିଧା ସୁଯୋଗ ପହଞ୍ଚି ସାରିଛି ବଣ୍ଡାଘାଟିରେ। ଆଉ ବର୍ତ୍ତମାନ ଦେଖନ୍ତୁ, ଶିକ୍ଷା ବ୍ୟବସ୍ଥା ଏମିତି ହେଇଛି, କିଟ୍ସରେ ଏଠିର ଛାତ୍ରମାନେ ପାଠ ପଢ଼ୁଛନ୍ତି, ଛାତ୍ରୀମାନେ ପାଠ ପଢ଼ୁଛନ୍ତି। ବର୍ତ୍ତମାନ ସେସବୁ ହେଇପାରିଛି ନବୀନ ପଟ୍ଟନାୟକ ସରକାର ପାଇଁ। ସେ ସବୁ ସେମାନେ ମଧ୍ୟ ବୁଝି ସାରିଛନ୍ତି। ଆଉ ସେମାନେ ସ୍ୱତଃପ୍ରବୃତ୍ତ ଭାବେ ନବୀନ ପ୍ରକାର ଯେହେତୁ ବିକାଶ କରିଛି, ଡେଭଲପମେଣ୍ଟ କରିଛି ବଣ୍ଡାଘାଟି ସମାଜକୁ।
ଆପଣ ଦେଖୁଥିବେ ପୂର୍ବ ବଣ୍ଡାଘାଟି, ଆଜିର ବଣ୍ଡାଘାଟି ଦେଖନ୍ତୁ, ଏସବୁ ସମ୍ଭବ ହୋଇପାରିଛି ନବୀନ ପଟ୍ଟନାୟକ ପାଇଁ। ତେଣୁ ସେ ନିହାତି ପକ୍ଷେ ଯେତେବେଳେ ଆମେ ନିର୍ବାଚନ ପ୍ରଚାରରେ ଆସୁ, ଘରେ ଘରେ ଆମକୁ ସ୍ୱାଗତ କରୁଛନ୍ତି। ନବୀନ ପଟ୍ଟନାୟକ ଲୋକ ବୋଲି ଆମକୁ ସ୍ନେହ କରୁଛନ୍ତି, ଆଦର କରୁଛନ୍ତି। ଏଠାରେ ପୁଅ ଝିଅମାନେ ପାଠ ପଢ଼ି ଚାକିରି ବି କଲେଣି, ବହୁତ ଆଗକୁ ଗଲେଣି। ସେଥିପାଇଁ ନବୀନ ପଟ୍ଟନାୟକ ଆମକୁ ଏତିକି ସାହାଯ୍ୟ କରିଛି ବୋଲି ସେମାନେ ଆମକୁ ମତ ଦେଉଛନ୍ତି। ଆଉ ଏଥର ଶଙ୍ଖ ଚିହ୍ନରେ ମଧ୍ୟ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇବେ ବୋଲି ସେମାନେ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ନିଜ କ୍ୟାମ୍ପେନିଂ ମଧ୍ୟ କରୁଛନ୍ତି।
ନିଶ୍ଚିତ ଭାବରେ ଆପଣଙ୍କୁ ଆଉ ଗୋଟେ କଥା ଯଦି ଆମେ କହିବା ସାର୍, ଆପଣଙ୍କର ମୁଦ୍ଦା କ'ଣ ରହିଛି, ମେନ୍ ମୁଦ୍ଦା କ'ଣ ରହିବ?
ଦେଖନ୍ତୁ, ମୁଦ୍ଦା ମାନେ ତ କୌଣସି ଜିନିଷ ନବୀନ ପଟ୍ଟନାୟକ ଅଭାବ କରିନାହାନ୍ତି। ଆପଣଙ୍କର 1 ଟଙ୍କିଆ ଚାଉଳଠୁ ଆରମ୍ଭ କରିକି, ଭିଟାମିନ୍ ଚାଉଳଠୁ ଆରମ୍ଭ କରି, ଭତ୍ତାଠୁ ଆରମ୍ଭ କରି, ଆପଣଙ୍କର ରାସ୍ତାଘାଟ ବିକାଶ ଏବଂ ଶିକ୍ଷା, ପାନୀୟ ଜଳ ସବୁ ପ୍ରକାର ଯୋଗାଇ ସାରିଲେଣି। ନବୀନ ପଟ୍ଟନାୟକ ସେ ଜଣେ ଏମିତିଆ ଲୋକ, ତାଙ୍କର ପରିବାର କିଏ ନାହାନ୍ତି, ତାଙ୍କ ପରିବାର ହେଉଛନ୍ତି ଓଡ଼ିଶାର ଏଇ 4.5 କୋଟି ପରିବାର। ଏଇ ସମସ୍ତଙ୍କ ଦୁଃଖ ସୁଖ ବୁଝୁଛନ୍ତି। ବିଶେଷ କରି ଏ ବଣ୍ଡା ଘାଟି ପାଇଁ ସେମାନେ ସ୍ୱତନ୍ତ୍ର ନଜର ରଖିଛନ୍ତି, ବଡ଼ ପୁଅ ଭଳି ଭାବୁଛନ୍ତି, ଏଇ ବଣ୍ଡା ଘାଟିର ଉନ୍ନତି କରି ଚାଲିଛନ୍ତି। ତେଣୁ ସେଇ ଯେଉଁ ଉନ୍ନତି ପହଞ୍ଚିଛି, ଆଉ ଉନ୍ନତି ଯାହା ବି ବାକି ରହିଛି ସବୁ ଉନ୍ନତି କରାଯିବ, ସେ ରହୁଛି ଆମର ପ୍ରାଥମିକ ମୁଦ୍ଦା।
ନିହାତି ଭାବରେ ଶୁଣୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି, ତାଙ୍କେ ବି ପ୍ରତିକ୍ରିୟା ଦେଉଥିଲେ। ଆପଣ ଶୁଣୁଥିଲେ ଯେଉଁ ପୂର୍ବରେ ନବୀନ ସରକାର ଏ ଅଞ୍ଚଳରେ ବିକାଶ ପାଇଁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିସାରିଛନ୍ତି, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସେ କରିସାରିଛନ୍ତି। କିନ୍ତୁ ପାନୀୟ ଜଳଠୁ ନେଇକରି ଯଦି ଆମେ କହିବା ବିଦ୍ୟୁତ ବି ଯୋଗାଇ ଦେଇଛନ୍ତି, ରାସ୍ତାଘାଟ ସବୁ ନିର୍ମାଣ କାର୍ଯ୍ୟ କରିଛନ୍ତି ଏବଂ ପୂର୍ବ ଅପେକ୍ଷା ବହୁତ ଉନ୍ନତି କାମ ଏ ଅଞ୍ଚଳରେ ହେଇପାରିଛି। ତ ସେ ଦିଗରେ ଯେଉଁ ଆମର ଯେଉଁ ବିଜେଡ଼ିର କିନ୍ତୁ ଚେଷ୍ଟା କରିବା, ଆମେ ଏଠାକାର ବି ଯେଉଁ ଜନଜାତି ଅଛନ୍ତି, ବଣ୍ଡା ଜନଜାତି ଅଛନ୍ତି, ତାଙ୍କୁ ବି ଆମେ ପ୍ରତିକ୍ରିୟା ନେବା।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।